ବାଲେଶ୍ୱରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରାବଣ ମେଳା। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ବାଲେଶ୍ୱର ଶାଖା ପକ୍ଷରୁ ପବିତ୍ର ଶ୍ରାବଣ ମାସର ଆଗମନରେ ଶ୍ରାବଣ ମେଳା 2025 ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହି ମେଳା ନାରୀ ଶକ୍ତି ଜାଗରଣର ଅନ୍ୟ ଏକ ସ୍ୱରୂପ ବୋଲି କହିଥିଲେ। ଦେଶର ବିଭିନ୍ନ ଅଞ୍ଚଳର ମହିଳାମାନଙ୍କର ପ୍ରତିଭା ପ୍ରଦର୍ଶନରେ ଏହି ମେଳା ସୁନ୍ଦର ପ୍ଲାଟଫର୍ମ ହୋଇପାରିଥିବା ବେଳେ ମହିଳା ସମିତିର ସେବାମୂଳକ କାର୍ଯ୍ୟ ସମ୍ପାଦନରେ ଏହା ବେଶ୍ ସହାୟକ ହେବା ଖୁସିର ବିଷୟ ବୋଲି ଶ୍ରୀମତୀ ଜେନା ମତପ୍ରକାଶ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଅଖିଳ ଭାରତୀୟ ମହିଳା ସମ୍ମିଳନୀର ସମସ୍ତ ସଭ୍ୟାଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ବାଲେଶ୍ୱର ମାଟିରେ ପ୍ରତିବର୍ଷ ଭଳି ସେମାନେ ଏଇ ସାବନ ମେଳା ପ୍ରସ୍ତୁତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଥମେ ଯେତେବେଳେ ସେମାନେ ଏଇଠି ଷ୍ଟାର୍ଟ କରିଥିଲେ, ମୁଁ କହିବି ମୋର ବନ୍ଧୁ ଅଞ୍ଜୁ ସରାଗିଜୀ ଏବଂ ସେତେବେଳେ ଥିଲେ ସବୁ, ଆଜି ସ୍ୱର୍ଗରେ ଅଛନ୍ତି ଡିଡୁଆନିଆ ଆଣ୍ଟି, ଯେଉଁମାନଙ୍କର ପ୍ରୋତ୍ସାହନରେ ସୁବାସିନୀ ଜେନା ଆଜି ଏଇଠି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ମନେ ପକେଇବି ଯେ ସେତେବେଳେ ସେମାନେ ଏକଦମ ଛୋଟ ଆକାରରେ ରୋଟରୀ କ୍ଲବରେ କରୁଥିଲେ, ପରବର୍ତ୍ତୀ ସମୟରେ ମାହେଶ୍ୱରୀ ଭବନରେ କଲେ। କିନ୍ତୁ ଆଜି ମୁଁ ଦେଖିକି କହୁଥିଲି ଯେ ଗତ ଦିନରୁ ଷ୍ଟାର୍ଟିଂରୁ ପ୍ରାୟ ଅଧିକାଂଶ ସମୟରେ ମୁଁ ତାଙ୍କର ଏ କାର୍ଯ୍ୟକ୍ରମକୁ ଆସେ, କିନ୍ତୁ ଆଜି ମୋତେ ବହୁତ ଭଲ ଲାଗିଲା। ବହୁତ ଗୋଟେ ଏଲାବରେଟ୍ କରିକି ବହୁତ ବିସ୍ତୃତ ଭାବରେ ଇଏ ମେଳାଟାକୁ ସେମାନେ ଲଗେଇଛନ୍ତି। ଆଉ ସେ ମେଳାରୁ ଯାହା ସେମାନେ ଆର୍ନିଂ କରନ୍ତି, ତାର କିଛି ଅଂଶ ମଧ୍ୟ ସମାଜର ଯେଉଁମାନେ ତଳ ସ୍ତରରେ ରହୁଛନ୍ତି ସେମାନଙ୍କ ପାଇଁ ସେମାନେ ଖର୍ଚ୍ଚ କରନ୍ତି। ଗୋଟେ ଡିଜାବୁଲ୍ ପିଲାକୁ ମଧ୍ୟ ସେମାନେ ଏଡପ୍ଟ କରିଛନ୍ତି, ତା ପାଇଁ ମଧ୍ୟ ସେମାନେ ଖର୍ଚ୍ଚ କରନ୍ତି। ତା ଛାଡ଼ିକି ଯେତେବେଳେ ଯେଉଁମାନେ ନିଡି, ସେମାନେ କହୁଥିଲେ ଯେ ଗୋଟେ କନ୍ୟା ଆଶ୍ରମକୁ ମଧ୍ୟ ସେମାନେ ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ ତାର ସେ ଝିଅମାନଙ୍କର, ସେଠିକାର ଅନ୍ତେବାସୀମାନଙ୍କର କ'ଣ ଅସୁବିଧା ଅଛି, ତାର ମଧ୍ୟ ସେମାନେ ସମାଧାନ କରିବାକୁ ହାତ ବଢ଼େଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ, ଭାଇମାନେ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବାକୁ ମନେ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ଏକାଠି ହେଇ ଯେଉଁମାନେ ନିଡି, ଯେଉଁମାନେ ସହଯୋଗ ଆଶା କରୁଛନ୍ତି, ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା।
ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀର ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଞ୍ଜୁ ସରାୱଗୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାରୱାଡ଼ି ମହିଳା ସମ୍ମିଳନୀର ବାଲେଶ୍ୱର ଶାଖା ସଭାନେତ୍ରୀ ମନୀଷା ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଳା ଆୟୋଜନ କରାଯାଇଥିଲା। ସଂଗଠନର ପାଣ୍ଠି ସଂଗ୍ରହ ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ଏହି ମେଳା ଆୟୋଜିତ ହେଉଥିବା ଶ୍ରୀମତୀ ମୋଦି ପ୍ରକାଶ କରିଥିଲେ। ବର୍ଷ ତମାମ ସଂଗଠନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ସାମାଜିକ କାର୍ଯ୍ୟ ସମ୍ପାଦନରେ ଏହି ପାଣ୍ଠି ବିନିଯୋଗ ହୋଇଥାଏ ବୋଲି ସେ ସୂଚନା ଦେଇଥିଲେ।
हम लोग का हर साल की तरह फिर से ये सावन मेला लगा है और हर बार की तरह स्टॉल इस बार भी काफ़ी बढ़ गए हैं और लोग काफ़ी इंटरेस्ट है। आज तो काफ़ी लोग खुश नज़र आ रहे हैं कि आप लोग का अरेंजमेंट बहुत अच्छा है। और हम लोग इससे आप लोग को पहले ही बताया, जैसे हम लोग इससे जो भी इनकम आता है, हम लोग सोशल सर्विस में लगाते हैं, लड़कियों के, लेडीज़ लोग के डेवलपमेंट में लगाते हैं, कुछ कर सकते हैं अच्छा उनके हिसाब से। और यहाँ पे हमारे जैसे वही राखी, बंदरवाल एंड ड्रेसेस, ज्वेलरीज, इस टाइप के सभी तरह के आइटम्स लेडीज़ लोग को जो चाहिए घर की ज़रूरत के हिसाब से सभी मिलती हैं। हमारे आज 36 स्टॉल्स हैं और बाकी जैसे हमारे बंगाल से, कोलकाता से, जमशेदपुर से, रानीगंज से, काफ़ी दूर दूर से आ रहे हैं लोग, राउरकेला से, भद्रक, कटक, सब जगह से आ रहे हैं, भुवनेश्वर से। तो रियल ज्वेलरीज का भी हम लोगों ने लगाया है इस बार। तो स्टॉल्स रिस्पांस लग रहा है, शायद अच्छे होना चाहिए। मेहनत है हमारी और बाकी आगे सब देखते हैं कैसा होता है।
ଚଳିତ ବର୍ଷ ମେଳାରେ ବିଭିନ୍ନ ଅଞ୍ଚଳରୁ ଷ୍ଟଲ୍ ଲାଗିଥିବା ବେଳେ ଏଥିରେ ମୁଖ୍ୟ ଆକର୍ଷଣ ହୋଇଥିଲା ରାକ୍ଷୀ। ମହିଳା ସଶକ୍ତିକରଣର ଅନ୍ୟ ଏକ ନମୁନା ଭାବେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପ୍ରାରମ୍ଭରେ ବାଲେଶ୍ୱରରେ ଏହି ମେଳା ଅନୁଷ୍ଠିତ ହୋଇଆସୁଛି। ମାରୱାଡ଼ି ମହିଳାଙ୍କର କାର୍ଯ୍ୟଦକ୍ଷତା ସାଙ୍ଗକୁ ଗୁଣବତ୍ତା ଉତ୍ପାଦ ସମାହାର ଏହି ମେଳାରେ ପ୍ରଦର୍ଶିତ ହୋଇଆସୁଛି। ବର୍ଷରେ ପ୍ରାୟ ତିନିଥର ଆୟୋଜିତ ହେଉଥିବା ଏହିଭଳି ମେଳା ଉଦ୍ୟୋଗୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ମାଧ୍ୟମ ପାଲଟିଛି। କୁଟୀର ଶିଳ୍ପ ମାଧ୍ୟମରେ ମାରୱାଡ଼ି ମହିଳାମାନେ ତିଆରି କରୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଏଠାରେ ମିଳୁଥିବା ମାରୱାଡ଼ି ମହିଳା ସମ୍ମିଳନୀର ସଦସ୍ୟମାନେ ପ୍ରକାଶ କରିଥିଲେ।
ଏହି ମେଳାରେ ରାକ୍ଷୀ, ଡ୍ରେସ୍, ଶାଢ଼ୀ, ଗହଣା, ଘର ସଜାଇବା ଉପକରଣ ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସମ୍ବଳିତ ମୋଟ 40ଟି ଷ୍ଟଲ୍ ଲାଗିଥିଲା। ବାଲେଶ୍ୱର ସମେତ ଝାଡ଼ଖଣ୍ଡ, କୋଲକାତା, କଟକ, ବାରିପଦା ପ୍ରଭୃତି ବିଭିନ୍ନ ସ୍ଥାନରୁ ଆସି ମହିଳାମାନେ ଷ୍ଟଲ୍ ଲଗାଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଦିନ ପାଇଁ ଏହି ମେଳା ଲାଗିଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଏ ମେଲା ଯେ କରିଛନ୍ତି, ସାବନ ମେଲା, ଏଠାରେ ବିଭିନ୍ନ ପ୍ରକାରର ଜିନିଷ ଆମର ଡିସପ୍ଲେ ବି ହୁଏ, ଲୋକମାନେ ବିକ୍ରି କରନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଦରକାର ମହିଳାମାନେ, ଯେ ନିଡି ମହିଳାମାନେ ଆଉ ଯିଏ ନିଜ ବିଜନେସ୍ କରନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଏ କି ଏଇଠି ସେମାନେ ଆପଣ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବି ହେଇଯାଏ କି ଆମର ଲୁଗା ବିକ୍ରି କରନ୍ତି କି ରାକ୍ଷୀ ରଖନ୍ତି, ଘରେ ବେଡ଼ସିଟ୍ ରଖନ୍ତି ଆଉ ଜୁଏଲାରୀ ଏସବୁ ରଖନ୍ତି। ଆଉ ଯିଏ ଝିଅମାନେ ବି ଭାବନ୍ତୁ, ଆଜି ବେକରୀ ଆଇଟମ୍ ଜଣେ ଲଗେଇଛି, ବେକରୀ ଆଇଟମ୍ ଝିଅଟା କରୁଛୁ କାମ, ତାକୁ ଲୋକଙ୍କୁ ଜଣା ପଡ଼ିଯିବ ନା ଏଇଠି ଲଗେଇଲେ। So they get a good platform here. ଆଉ ଗୋଟେ ଝିଅ ଯେମିତି ଲଗେଇଛି ରାକ୍ଷୀ, ଏକା ସେ ବନାଏ ହାତରୁ, ସେ ତାକୁ ଗୋଟେ ପ୍ଲାଟଫର୍ମ ମିଳିଲା, ଲୋକ ଜାଣିବେ କି ସେ ଏଇ କାମଟା କରିଛି। ସେଥିପାଇଁ ମେନ୍ ଉଦ୍ଦେଶ୍ୟ ଏଇଟା ଅଛି କି ଲେଡ଼ିଜ୍ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳେ, ସେ ଯାହା କରୁଛନ୍ତି ଲୋକ ଦେଖିପାରିବେ ତାଙ୍କ ପାଖରେ ଆଉ ପରେ ନେଇପାରିବେ, ସେ ଗୋଟେ ପ୍ଲାଟଫର୍ମ। ଆଉ ୟାର ଇନକମ୍ରୁ ଆମେ ସୋସିଆଲ ସର୍ଭିସ୍ କରନ୍ତି, ଯେମିତି ଅନାଥ ଆଶ୍ରମରେ ଏଇସବୁ।
ମାରୱାଡ଼ି ମହିଳା ସମ୍ମିଳନ ବାଲେଶ୍ୱର ଶାଖା ସମ୍ପାଦିକା କବିତା ବାହାତି, କୋଷାଧ୍ୟକ୍ଷ ରଶ୍ମି ଗୁପ୍ତାଙ୍କ ସମେତ ଗୀତା ସୋମାନି, ମଞ୍ଜୁ ଭର୍ଦିଆ, ସ୍ୱପ୍ନା ମୋର, ସ୍ନେହା ମୋଦି, ଶାଲିନୀ ଖଣ୍ଡେଲୱାଲ, ପୂଜା ଖଣ୍ଡେଲୱାଲ, ବନ୍ଦନା ଡିଡୱାନିଆ, ମେଘା ଖଣ୍ଡେଲୱାଲ, କୁସୁମ ରାଠି ପ୍ରମୁଖ ଏହି ମେଳା ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।